ଆଉ ଅଳ୍ପ ସମୟରେ ତ ଏ ଘାଣ୍ଟ ତରକାରୀଟା ହେଇଯିବ। ପରଟା ଗୁଡ଼ାକ ସେକିଦେଲେ କାମ ସରିବ ମୋର। ହଁ, ବୋଉଙ୍କ ଖାଇବା ସମୟ ହେଇଗଲାଣି। ଜଲ୍ଦି ଜଲ୍ଦି ନ ବନେଇବି ତାହେଲେ ଗାଳି କରିବେ ଆସିକି। ଆରେ ଆରେ, ଆଜି ତ ବହୁତ ଡେରି ହେଇଗଲା। କ'ଣ କରିଥାନ୍ତି ଯେ ଝରଣାରୁ 5 ମାଠିଆ ପାଣି ନେଇକି ଆସିଲି, ବହୁତ ହାଲିଆ ଲାଗୁଛି। ହଁ, ଟିକେ ପରଟା ବନଉ ବନଉ ଡେରି ହେଇଗଲା, କିନ୍ତୁ ବୋଉଙ୍କ ଖାଇବା ସମୟ ତ ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ଏ ପରଟା ଗୁଡ଼ାକ ବେଲିକି ସେକିଦେବି। ହଁ, ନହେଲେ ବୋଉ ଗାଳି କରିବେ, ବହୁତ ରାଗିବେ। ଆରେ ବାহ, କି ବାସ୍ନା ଆସୁଛି ଘାଣ୍ଟ ତରକାରୀର! ଆଜି ତ ବଢ଼ିଆ ମଜା ଆସିବ, ପରଟା ଆଉ ଗରମ ଗରମ ଘାଣ୍ଟ ତରକାରୀ ଖାଇବି, ତା ସହିତ ସାଲାଡ଼। ହେଲେ ଏ ଅଲାଜୁକି ସାଲାଡ଼କୁ ଭଲରେ କାଟି ଜାଣୁନି। କି ମୂର୍ଖଣୀ ଅଲାଜୁକିଟା, ଛି ଛି ଛି। ମୋ ଝିଅ ଟିମ୍ ଟିମ୍ କେତେ ସୁନ୍ଦରରେ ସାଲାଡ଼ କାଟୁଛି, ସେ ତ ସର୍ବଗୁଣ ସମ୍ପନ୍ନା ଆଉ କ'ଣ। ଆଉ ଗୋଟେ ଏ ଅଲାଜୁକି, ହଁ, ନା ତ ପାଇଛି ରିମଝିମ୍, ଆଉ ଏମିତି କାମ କରୁଛି ଯେ ମୁଁ ପୁରା ଝିମଝିମ୍ ହେଇଯାଉଛି ଏକାଥରେ। ଛି ଛି ଛି, ଅଲାଜୁକି ଅଲାଜୁକି। ଆଉ ଗାଁ ଲୋକ, ଏଇ ଗାଁ ଲୋକ ତ ପିଚାସ ଗୁଡ଼ାକ, ସୈତାନ ଗୁଡ଼ାକ, ସଦାବେଳେ ମୋତେ କହୁଛନ୍ତି କି ମୁଁ ମୋ ସାବତ ଝିଅ ରିମଝିମ୍ ରାଣୀକୁ ଭାରି କଷ୍ଟ ଦେଉଛି। ଆଲୋ ଆଲୋ ଅଲାଜୁକି, ଏ ପର୍ଯ୍ୟନ୍ତ ତୁ ପରଟା ବେଲୁଛୁ? ଏଁ, ତୁ ପରଟା ବେଲୁଛୁ ନା କେଉଁ ଦେଶର ନକ୍ସା ତିଆରି କରୁଛୁ? କ'ଣ କରୁଛୁ ତୁ ଏମିତି? ଏକ ତ ଏମିତି ପରଟା ବନଉଛୁ ଯେ ମଣିଷ ଚୋବେଇ ପାରୁନି, ଦାନ୍ତ ବଥା ହେଉଛି। ତୁ କ'ଣ ଭାବିଛୁ ଆମ ଦାନ୍ତ ଷ୍ଟିଲରେ ତିଆରି ହେଇଛି ବୋଲି ଅଲାଜୁକି? ହଁ, ଇଏ କି ପ୍ରକାର ପରଟା ବନଉଛୁ ତୁ? ଛି ଛି ଛି, ନିଜକୁ ପଶୁ ଭାବିକି ତୋ ହାତର ଖାଦ୍ୟ ମୁଁ ଖାଉଛି। କ'ଣ କରିବି? ହଁ, ଅଣ୍ଟା ବଥା, ଗୋଡ଼ ବଥା, ନହେଲେ ମୁଁ ହିଁ ରୋଷେଇ କରିଥାନ୍ତି ଲୋ ଅଲାଜୁକି। ମୋ ଝିଅ ତ ଜ୍ଞାନୀଟା, ପାଠ ପଢ଼ୁଥାଉଛି, ନହେଲେ ସେ ହିଁ ଘର କାମ କରିଦେଇଥାନ୍ତା। ଅଲାଜୁକି, ତୁ କୋଉ କାମକୁ ନୁହଁ। ଛି ଛି ଛି, ଅଲକ୍ଷଣୀ କୁଲକ୍ଷଣୀ, ଅଲାଜୁକି, ଛି ଛି ଛି। ବୋଉ, ଜଲ୍ଦି ବନିଯିବ ବୋଉ, 2 ମିନିଟ୍ରେ ବନେଇକି ଦେଇଦେବି। 2 ମିନିଟ୍ରେ ବନେଇକି ଦେଇଦେବ? 2 ମିନିଟ୍ରେ କେମିତି ବନେଇବ? ଏଟା କ'ଣ ମାଗି ହେଇଛି ଯେ 2 ମିନିଟ୍ରେ ବନିବ? ଅଲାଜୁକି, ଅଲକ୍ଷଣୀ, କୁଲକ୍ଷଣୀ, କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ଆକୁ କାମ ଶିଖେଇ ଶିଖେଇ ମୁଁ କାମ ଗୁଡ଼ାକ ଭୁଲିଗଲି। ଆଉ ଗାଁ ଲୋକ କହୁଛନ୍ତି ଯେ ମୁଁ ଦୁଷ୍ଟ, ମୁଁ ରାକ୍ଷସୀ, ଅମକ ସମକ ଢମକ। କହୁଥାନ୍ତୁ, ମୋତେ କିଛି ଫରକ ପଡ଼ୁନି। କାହାର ସାହସ ଅଛି କି ମୋ ମୁହଁରେ କହିବା ପାଇଁ? ସେଇ ମୋ ପିଠି ପଛପଟେ କହୁଛନ୍ତି, କହୁଥାନ୍ତୁ ସେ। ଅଲାଜୁକି, ଜଲ୍ଦି ଜଲ୍ଦି ବନା, ମୋତେ ଭୋକ ହେଉଛି। କେତେବେଳେ ବନେଇବୁ ତୁ? ବାସ୍ ବୋଉ, ଆଉ ଟିକେ ସମୟ, ଘାଣ୍ଟ ତରକାରୀ ବନିଗଲାଣି, ଖାଲି ପରଟାଟା ସେକିକି ଦେଇଦେଉଛି ବୋଉ। ଜଲ୍ଦି ବନାଲୋ ଅଲାଜୁକି, ଜଲ୍ଦି ବନା। ସକାଳୁ ତ ପାଣି ଆଣିବା ପାଇଁ ଯାଇଥିଲୁ, ସେଠି ତ ମୋ ଚୁଗଲି କରି କରି, ହେ ଭଗବାନ, ଏତେ ଡେରିରେ ଆସିଲୁ ଯେ କହିବାକୁ ନାହିଁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିନି? ତୁ ହିଁ ମୋତେ ଗାଁ ସାରା ବଦନାମ କରୁଛୁ। ଅଲାଜୁକି, ଅଲକ୍ଷଣୀ, କୁଲକ୍ଷଣୀ କୋଉଠିକାର। ଏଟା ହେଉଛି ଏ ଘରର ନୀତିଦିନିଆ କଥା। ସବୁବେଳେ ଅଳକାନନ୍ଦା ତାର ସାବତ ଝିଅ ରିମଝିମକୁ ଏମିତି ହିଁ ଗାଳି କରୁଥାଏ, କଥା କଥାରେ ତାକୁ ବାଧିଲା ଭଳିଆ କହୁଥାଏ। ରିମଝିମକୁ ଏବେ 26 ବର୍ଷ, ଏତେ ଗୁଡ଼ାଏ ପ୍ରସ୍ତାବ ଆସୁଛି, କିନ୍ତୁ ଅଳକାନନ୍ଦା ଜାଣିଶୁଣି ତାର ବାହାଘର ହେବାକୁ ଦଉନି। କାରଣ ରିମଝିମ ବାହା ହେଇକି ପଳେଇଲେ ଘରର ଚାକରାଣୀ ଆଉ କିଏ ହେବ? ତାକୁ ତ ଫ୍ରିରେ ଚାକରାଣୀଟେ ମିଳିଯାଇଛି, ସେ କାହିଁକି ବା ରିମଝିମର ବାହାଘର କରିବ? 30-40ଟା ପରଟା ଆଉ ବେଲାରେ ବେଲାଏ ଘାଣ୍ଟ ତରକାରୀ, ତା ସହିତ ସାଲାଡ଼, ଏସବୁ ଖାଇଲା ପରେ ପୁରା ପେଟ ଭର୍ତ୍ତି ହେଲା ପରେ ଅଳକାନନ୍ଦା ତା ଡ୍ରାମା ଆରମ୍ଭ କରିଦିଏ। କାରଣ ସେ ଗୋଟେ ବହୁତ ବଡ଼ ଡ୍ରାମା କୁଇନ୍। ତା ଝିଅ, ସାବତ ଝିଅ ରିମଝିମକୁ ହଇରାଣ କରିବାକୁ ତାକୁ ଭାରି ଭଲ ଲାଗେ। ଅଲାଜୁକି, ଏ କ'ଣ ରାନ୍ଧିକି ଦେଇଛୁ? ମୋ ପାଟିର ସ୍ୱାଦ ବିଗିଡ଼ିଗଲା। ଛି ଛି ଛି, ସପ୍ତାହେ ଯାଏଁ ଆଉ ମୋତେ କିଛି ସ୍ୱାଦ ଜଣାପଡ଼ିବନି। କେମିତି ରାନ୍ଧୁଛି ତୁ? କ'ଣ ମୋତେ ପଶୁ ଭାବୁଛୁ ନା କ'ଣ? ସେଇଦିନ ସିନେମାରେ ଦେଖୁଥିଲି ନା, ସେଇ ବଡ଼ ବଡ଼ ପଶୁ ଗୁଡ଼ାକ ଯେଉଁଟା ଲୋପ ପାଇଗଲା, ହଁ, କ'ଣ ତ ସେ ଡିନାସୋର, ସେଇ ଡିନାସୋର ଭାବୁଛୁ ନା କ'ଣ ମୋତେ ତୁ? ଛି ଅଲାଜୁକି, ଛୁ। କ'ଣ ହେଲେ ବନେଇକି ଦେଇଦେଉଛି, ଏଇ ଲୁହାର ପରଟା ବନେଇକି ଦେଇଦେଉଛି। ମୁଁ କ'ଣ ଡିନାସୋର ହେଇଛି ଯେ ଆକୁ ଚୋବେଇ ଚୋବେଇ ଖାଇବି? ଏକ ତ ମୁଁ ଏତେ କମ୍ ଖାଉଛି, ତା ଉପରେ ତୋତେ ଟିକେ ଦୟାମାୟା ଲାଗୁନି ମୋତେ ଦେଖିଲେ? ହଁ ଅଲାଜୁକି, ଛି ଛି ଛି, ଅଲକ୍ଷଣୀ କୁଲକ୍ଷଣୀ, କୋଉ କାମକୁ ନାହିଁ। ଟିକେ ଲଜ୍ଜା କରେ, ଲଜ୍ଜା। ହଁ, 26 ବର୍ଷ ହେଲାଣି, ତତେ କିଏ ବୋହୂ କରିବେ ବୋଲି ରାଜି ହେଲେ ହେଉନାହାନ୍ତି। ଏଥିପାଇଁ ବୋଲି ବି ଗାଁ ଲୋକ ମୋତେ ହିଁ ନିନ୍ଦା ଦେଉଛନ୍ତି। ଆରେ, ତୋ ବାପା ତ ସହରରେ ଯାଇକି କାମ କରୁଛନ୍ତି। ହଁ, ମାସକୁ 4-5 ଦିନ ପାଇଁ ବୁଲିଲା ଭଳିଆ, ପିକନିକ୍ କଲା ଭଳିଆ ଘରକୁ ପଳେଇ ଆସିବେ। ତାଙ୍କୁ କ'ଣ ଜଣା କି ମୁଁ କେତେ କଷ୍ଟ ପାଉଛି? ଅଲାଜୁକି, ଅଲକ୍ଷଣୀ, କୁଲକ୍ଷଣୀ।
କୋଉ କାମକୁ ନୁହଁ, କୋଉ କାମକୁ ନୁହଁ। ଛି ଛି ଛି, ଯା ଜଲ୍ଦି ଯା, ଜଗୁ ଦୋକାନକୁ ଯା, ଗୋଟେ ମଲେଇଟେ କିଣିକି ଆଣିବୁ। ହଁ, ଆଇସ୍କ୍ରିମ୍ ଖାଇବି ଟିକେ, ମୋ ପାଟିର ସ୍ୱାଦ ଠିକ୍ ହବ। ଯା ଅଲାଜୁକି ଯା। ଦେଖୁନ, ଆଇସ୍କ୍ରିମ୍ ଆଣିବାକୁ ଯାଇଛି। ହଁ, କେତେ ସମୟ ଲଗାଉଛି, ଗେଣ୍ଡା ଭଳିଆ ଜାଣି ଶୁଣିକି ଧୀରେ ଧୀରେ ଚାଲିକି ଆସୁଥିବ। ଭାରି ଚକ୍ରାନ୍ତ ଜାଣିଛି ଏ, ଭାରି ଚାଲାକି ଜାଣିଛି। ରହ ରହ, 2 ଦିନ ଭୋକରେ ରଖିବି ଯେ ପୁରା ଏକାଥରେ ବୁଦ୍ଧି ଠିକ୍ ହେଇଯିବ। ଆଲୋ ଆଲୋ, ଭୋକ ହେଲାଣି, ଯାଉଛି ଆଉ 2 4ଟା ପରଟା ଖାଇଦେବି। ହଁ, ଏ ଭୋକ ସମ୍ଭାଳି ହଉନି। ଅଳକା, ଆଲୋ ମା ଅଳକା। ଆଲୋ ଆଲୋ, ଏ ତ ଚମ୍ପା ମାଉସୀ ନା କ'ଣ? ହଁ, ଏ ବୁଢ଼ୀ ଆଉଥରେ ପଳେଇ ଆସିଲା। ଏ ବୁଢ଼ୀର ଗୋଟାଏ ପାଲା ଲାଗିଛି, ସବୁ ସପ୍ତାହରେ ପଳେଇ ଆସୁଛି ମୋତେ ବିରକ୍ତ କରିବା ପାଇଁ। କ'ଣ ଯେ କରିବି ଏ ବୁଢ଼ୀକୁ। ହଁ ହଁ ମାଉସୀ, ଭିତରକୁ ଆସ, ଭିତରକୁ ଆସ। ହ୍ୟାଲୋ ମା, ଗୋଟିଏ ଖୁସି ଖବର ନେଇକି ଆସିଛି ଲୋ, ତୁ ଶୁଣିଲେ ଭାରି ଖୁସି ହେଇଯିବୁ। ହଁ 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 ମାଉସୀ, କି ଖୁସି ଖବର ବା କହୁନ? ହ୍ୟାଲୋ ମା, ଗୋଟିଏ ବହୁତ ଭଲ ପ୍ରସ୍ତାବ ଆସିଛି ଆମ ଝିଅ ରିମିଝିମି ପାଇଁ। ହଁ, ଭାରି ଭଲ ପ୍ରସ୍ତାବ ଲୋ ମା, ଏଇ ପାଖ ଗାଁରେ ବା, ଭାରି ଧନୀ ଘର, ଯେଉଁ ରମାନାଥ ବାବୁ, ହଁ, ତାଙ୍କ ପୁଅର। ଭାରି ଭଲ ଘର ଲୋ ମା, ଧନୀ ପରିବାର, ଭଲ ଘର। ହଁ ମା, ତାଙ୍କେ ବା ମାଧୁରୀ ଝିଅ ବାହାଘରରେ ଆସିଥିଲେ, ସେଠି ଦେଖିଦେଲେ ସେମାନେ ଆମ ରିମିଝିମିକୁ, ଦେଖିକି ପସନ୍ଦ କରି ନେଇଛନ୍ତି। ହଁ, ସେମାନେ କହିଲେ ଝିଅଟିକୁ ଗୋଟିଏ ଶାଢ଼ୀରେ ବିଦା କରିଦିଅନ୍ତୁ, ଆମର କିଛି ଯାନି ଯୌତୁକ ଦରକାର ନାହିଁ। ହଁ ମା ଲୋ, ଭାରି ଭଲ ପ୍ରସ୍ତାବ, ଏମିତି ପ୍ରସ୍ତାବ ହାତ ଛଡ଼ା କରିବା କଥା ନାହିଁ। ହଁ, ଝିଅଟି ଆମର ଖୁସିରେ ରହିବ। ହଁ ଯେ ମାଉସୀ, ଶୁଣିକି ତ ଭାରି ଖୁସି ଲାଗୁଛି, ହେଲେ ବାହାଘର ରିମଝିମର? ହଁ ହଁ, 26 ବର୍ଷ ହେଲାଣି, କେହି ଦେଖିକି ତ ପସନ୍ଦ କରୁନାହାନ୍ତି। ଅଲାଜୁକିକୁ କୋଉ କାମ ଆସୁନି। ମାନେ ମୁଁ ତ ତାକୁ ଗେଲରେ ବଢ଼େଇଛି, କ'ଣ କରିବି କହୁନ ମାଉସୀ? କେତେ କ'ଣ ଶିଖେଇଲି, ବିରକ୍ତ ଲାଗୁଛି ମୋତେ। ହଁ, ଜମା ଶିଖୁନି, କିଛି ଜଣା ନାହିଁ। ମୋ ଝିଅ ଟିମ୍ ଟିମ୍ ସବୁ କାମ ଥରକେ ଶିଖିଯାଏ, ଏତେ ହୋସିଆର ସେ, ସବୁଠି ନାଁ କରିଛି। ହେଲେ ଏ ଅଲାଜୁକି କେତେ ଶିଖେଇଲେ କିଛି ଜାଣୁନି, କିଏ ହେଲେ ରାଜି ହେଉନାହାନ୍ତି। ଗାଁ ଲୋକ ତ କହୁଛନ୍ତି କି ମୁଁ ହିଁ ତା ବାହାଘର କରୁନି ବୋଲି, କିନ୍ତୁ ତମେ ତ ଜାଣିଛ ମାଉସୀ, ମୁଁ କେତେ ସ୍ନେହ କରିକି ତାକୁ ବଢ଼େଇଛି ଅଲି ଅଳିରେ। ହଁ, ଆଉ ବାହାଘରଟା ଏମିତି ସାଦାରେ ଫିକାରେ କରିଦେବି? ନା ନା ମାଉସୀ, ମୋତେ ଭଲ ଲାଗିବନି, ମୋ ମନ ମାନିବନି। ତା ଉପରେ ଗାଁ ଲୋକ ଯେମିତିଆ। ହଁ ମାଉସୀ, ତମେ ବି କହିବ ସାବତ ଝିଅ ବୋଲି ଭିକାରୁଣୀ ଭଳିଆ ବିଦା କରିଦେଲା, ଏମିତି ସାଧା ଫିକାରେ ତା ବାହାଘରଟା କରିଦେଲା। ନାଇଁ ନାଇଁ ମାଉସୀ, ଏ କାମ ମୁଁ କରିପାରିବିନି, ଏତେ ଲାଞ୍ଛନ ମୁଁ ଆଉ ଶୁଣିପାରିବିନି। ସେଥିପାଇଁ ପରା, ହଁ, ତମେ ତ ଜାଣିଛ ରିମିଝିମିର ବାପା ସହରରେ ଯାଇକି କାମ କରୁଛନ୍ତି, ଏ ବୟସରେ ଆରାମ ନ କରିକି କେତେ ବା ଦରମା ପାଉଛନ୍ତି। ପଇସା ସଞ୍ଚୟ କରୁଛୁ, ପଇସା ବନ୍ଦୋବସ୍ତ ହେଇଯିବ ଆର ବର୍ଷକୁ। ଆର ବର୍ଷକୁ ହେଇଗଲେ ଆମେ ଅଳକାନନ୍ଦାର ବାହାଘରଟା କରିଦେବୁ। ସେ ପର୍ଯ୍ୟନ୍ତ ଯଦି ପୁଅ ଘର ଲୋକ ଅପେକ୍ଷା କରିବେ ତାହେଲେ ଠିକ୍ କଥା, ନହେଲେ ମୁଁ ମୋ ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜିବି ନା ଛାଡ଼ିବି ନା କ'ଣ? ଆଲୋ ମା, ଏତେ ଭଲ ପ୍ରସ୍ତାବ ହାତ ଛଡ଼ା କରିବାଟା ଠିକ୍ ହେବନି। ହଁ, ଭାବେ ଲୋ ମା ଭାବେ, ରାଧାକାନ୍ତ ସହିତ ଟିକେ ଫୋନରେ କଥା ହେଇଯା। ହଁ ହଁ ମାଉସୀ, ମୁଁ ଯେଉଁଟା କହିଲି ସେଟା ହିଁ ଆମ ଘରେ ପଥରର ଗାର। ସେ କ'ଣ ମୋ କଥାରୁ ଅରାଜି ହେବେ କି? ଝିଅର ବାହାଘର କରିବୁ ତ ଧୁମଧାମରେ କରିବୁ ନା ଆଉ। ମୋ ଦୁଇଟା ଝିଅର ବାହାଘର ମୁଁ ଧୁମଧାମରେ କରିବି ମାଉସୀ, ଏମିତି ଫିକାରେ ସାଧାରଣରେ ନା ନା ମାଉସୀ, ଆଉ କଥା ମୁଁ ଗାଁ ଲୋକଙ୍କର ଶୁଣିପାରିବିନି। ହଁ ମାଉସୀ ହଁ, ଯାହା କହିବା କଥା ମୁଁ କହିଦେଲି, ମନ କିଛି ଖରାପ କରିବନି। ମା ଲୋ, ସେମାନେ ଭାରି ଭଲ, ସେମାନେ ତ କହୁଛନ୍ତି ଅପେକ୍ଷା ବି କରିବୁ। ହେଲେ ମା, କଥାଟା ଟିକେ ଆଗକୁ ବଢ଼େଇ ଦେବା, ନହେଲେ ନିର୍ବନ୍ଧଟା କରିଦେବା। ତୁ ଯଦି ରାଧାକାନ୍ତ ସହିତ କଥା ହେଇଯିବୁ ତାହେଲେ। ମାଉସୀ ମାଉସୀ, ହଁ, ନିର୍ବନ୍ଧ ବାହାଘର ସବୁଯାକ ଏକାଥରେ କରିଦେବା, ଏତେ ଜଞ୍ଜାଳରେ ପଡ଼ିବା କ'ଣ ଦରକାର ଯେ? ନାଇଁ ନାଇଁ ମାଉସୀ, ଯାହା ହବ ଆର ବର୍ଷକୁ ହବ, ଏ ବର୍ଷ ହେବନି ମାଉସୀ। ହଁ, ମୋ ଝିଅର ବାହାଘର ମୁଁ ଧୁମଧାମରେ କରିବି ନା ଆଉ। ସାବତ ଝିଅ ବୋଲିକି କ'ଣ ତାକୁ ଭିକାରୁଣୀ ଭଳିଆ ବିଦା କରିଦେବି? ନା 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 ନା, ସେ କଥା ଜମା ହେବନି। ଆଚ୍ଛା ମାଉସୀ, ହଁ, ଝିଅ ବାହାଘର ଧୁମଧାମରେ କରିବି ବା, ତମେ ବିଲକୁଲ ବ୍ୟସ୍ତ ହୁଅନି। ହଁ, ତମକୁ ପାଟ ଶାଢ଼ୀଟେ ହେଲେ ଦେବି। ମାଉସୀ, ଏଡ଼େ ଖରାରେ ଆସିଛ, ସରବତ ପିଇକି ନିଶ୍ଚୟ ଯିବ। ରୁହ, ମୁଁ କହୁଛି ସେଇ ଅଲାଜୁକିକୁ ତମ ପାଇଁ ସରବତ ବନେଇଦେବ।
ନାଇଲୋ ମା, ନାଇଁ, ଥାଉ, ତୁ ରମାକାନ୍ତ ସହିତ ଥରେ କଥା ହେଇଯା। ହଁ, ତାପରେ ଖୁସି ଖବର ନିଶ୍ଚୟ ମୁଁ ଶୁଣିବି, ସେତେବେଳେ ମୁଁ ମିଠା ଖାଇବି ଲୋ ମା। ଏବେ ମୁଁ ଯାଉଛି। ହଁ ମାଉସୀ, ହଁ, ଯାହା ତମ ଇଚ୍ଛା। କି ଅଲାଜୁକିଟା ଇଏ! ହଁ, ଝିଅଟିକୁ ଏଡ଼େ କଷ୍ଟ ଦେଇକି ରଖିଛି। ଏତେ କଷ୍ଟ ଦେବା କ'ଣ ଭଲ? ଜମା ଭଲ ନୁହଁ। ଆରେ, ନିଜ ଝିଅକୁ ଏତେ ଅଲି ଅଳିରେ ବଢ଼େଇଛି, ହେଲେ ସାବତ ଝିଅ ବୋଲିକି ଏତେ ଦାଉ ସାଧିବ? ମୋତେ ଭାରି କଷ୍ଟ ଲାଗୁଛି। ରିମଝିମର ମା ମୋତେ କେତେ ମାନୁଥିଲା, ମାଉସୀ ମାଉସୀ ବୋଲି କେତେ ଆଦର କରୁଥିଲା। ହଁ, ମୁଁ ଯଦି ରିମଝିମର ବାହାଘର ଏମିତି ଭଲ ଜାଗାରେ କରିବି, ତାହେଲେ ତା ମାଆର ଆତ୍ମାଟା ଶାନ୍ତି ପାଇବ। ପିଲାଟା ଏଡ଼େ କଷ୍ଟ ପାଉଛି, ଏ ରାକ୍ଷାସୁଣୀ ତାକୁ ହନ୍ତସନ୍ତ କରି ସାରିଲାଣି, ଜମା ତାର ବାହାଘର ହେବାକୁ ଦଉନି। ହଁ, ବାହାଘର ହେଇଗଲେ ଏ ଘରେ ଆଉ ଚାକରାଣୀ କେଉଁଠୁ ରହିବ? ଅଲାଜୁକି, ନିର୍ଲଜି, ଛି ଛି ଛି, ଅଲକ୍ଷଣୀ କୁଲକ୍ଷଣୀ କୋଉଠିକାର। ପ୍ରଭୁଏ, ତମେ ହିଁ ସାହା ହୁଅ ସେଇ ଦୁଃଖିନୀ ପିଲା ପ୍ରତି। ହଁ, ତା ପାଇଁ ତମେ ହିଁ ରାସ୍ତା ତିଆରି କର ପ୍ରଭୁ। ଅଲାଜୁକି ବୁଢ଼ୀ ଭାରି କଥା କହୁଛି, ଭାରି ସ୍ମାରଟ ଭାବୁଛି ନିଜକୁ। ହେଲେ ଭଲରେ ପଠେଇଦେଲି ନା, ବୁଢ଼ୀ ଭାରି ଦେଖେଇ ହେଉଛି, ସବୁ ସପ୍ତାହରେ ପଳେଇ ଆସୁଛି, ମୋତେ ବିରକ୍ତ କରୁଛି। ହଁ, ଏଇ ଭିକାରୁଣୀକୁ ଯଦି ବାହାଘର କରି ପଠେଇଦେବି, ଏ ଘର କାମ କିଏ କରିବ? ମୁଁ କରିବି ନା ମୋ ଝିଅ କରିବ? ଭାରି ଦେଖେଇ ହେଉଛି ବୁଢ଼ୀ। ୟାକୁ 26 ବର୍ଷ ହଉ କି 60 ବର୍ଷ ହଉ, ମୋତେ କିଛି ଫରକ ପଡ଼ୁନି। ହଁ, ଆଉ ତା ଉପରେ ବାହାଘର କରିବି, ସେଇ ଖର୍ଚ୍ଚ ଅଲଗା, କିଏ ବୁଝିବ ସେ କଥା? ନାଇଲୋ ମା, ବାହାଘର ତ ଟିମ୍ ଟିମ୍ର ହବ। ରବିବାର ଦିନ ତାକୁ ଦେଖିବା ପାଇଁ ଆସୁଛନ୍ତି ପୁଅ ଘର ଲୋକ। ଆହା, ଯଦି ଏ ଜାଗାରେ ପ୍ରସ୍ତାବଟା ହେଇଯିବ, ତାହେଲେ ମୁଁ ଭାରି ଖୁସି ହେବି। ହଁ, ମୋର ସବୁ ସ୍ୱପ୍ନ ପୂରଣ ହେଇଯିବ। ମୋ ଝିଅ ଟିମ୍ ଟିମ୍ ରାଜରାଣୀ ଭଳିଆ ରହିବ ସହରରେ, ଏତେ ଭଲ ଧନୀ ଘର। ଭଗବାନ କରନ୍ତୁ ରବିବାର ଦିନ ଯେଉଁ ପ୍ରସ୍ତାବ ଆସୁଛି, ସେଇ ପ୍ରସ୍ତାବ ସେମାନେ ରାଜି ହେଇଯାଆନ୍ତୁ। ତାପରେ ତ ମୋ ଝିଅ ରାଜରାଣୀ ହେବ, ଆଉ ମୁଁ ତାପରେ ମହାରାଣୀ। ସେମିତି ବି ମୁଁ ମହାରାଣୀ ହେଇଯିବି। ହଁ, ମୁଁ ଯେଉଁ ସାଧନା କରୁଛି, ମୋ ସାଧନାଟା ଯଦି ସଫଳ ହେଇଯିବ, ମୁଁ ନିଶ୍ଚୟ ମହାରାଣୀ ହେଇଯିବି। କିଏ ଅଟକେଇ ପାରିବେନି ଲୋ ମା। ବୋଉ, ରାତିରେ କ'ଣ ବନେଇବି ବୋଉ? ଅଲାଜୁକି ଅଲକ୍ଷଣୀ, ତତେ ବା ସକାଳେ କହିଥିଲି ରାତିରେ ମୁଁ ବହୁତ କମ୍ ଖାଇବି। ଆଜିକାଲି ମୁଁ ଡାଇଟିଂ କରୁଛି। ହଁ, ମୋ ଝିଅ ଟିମ୍ ଟିମ୍ କହିଛି ସେଥିପାଇଁ ବୋଲିକି। ହଁ, ଯତ୍ନ ନେବାକୁ ପଡ଼ିବ ନା, ସେଥିପାଇଁ କମ୍ ଖାଉଛି। ରାତିରେ ପୁଲାଉ ବନେଇବୁ, ତାପରେ ଟିକେ ଗୁଲାପ ଜାମୁ ହେଲେ ଛାଣିଦେ, ତାପରେ ଗୋଟେ ଚାଟ୍ ହେଲେ ବନା। ଏତେ ମିଠା ଖାଇବି, ପୁଲାଉ ଖାଇବି, ଏତେ ଗରିଷ୍ଠ ଖାଦ୍ୟ, ତା ସହିତ ଟିକେ ଖଟା ହେଲେ ହଜମ ହେଇଯିବ। ହଁ, ଚାଟ୍ ହେଲେ ବନେଇବୁ। ଆଉ ହଁ ଲାଜୁକି, ଜାଣିଛୁ ତ ସବୁ ଶନିବାର ଦିନ ମୁଁ ମୋର ପୂଜା କରୁଛି। ମୋ ବିଧିବିଧାନ ସବୁ ଠିକ୍ରେ ହେବାର ଅଛି, ନହେଲେ ମୁଁ ଶୁଣିବିନି। ହଁ, ସକାଳୁ ସକାଳୁ ଯାଇ ଗାଁ ଝରଣାରୁ 10 ମାଠିଆ ପାଣି ନେଇକି ପଳେଇ ଆସିବୁ, ଯେମିତି ସବୁବେଳେ ଆଣୁ। କ'ଣ ଭୁଲ ଭାଲ ଯଦି କରିବୁ ଶୁଣିବିନି। ଆଉ ଯଦି ରାସ୍ତାରେ କାହା ସହିତ ଗପିକି ଡେରି କରିବୁ ତାହେଲେ। ନାଇଁ ନାଇଁ ବୋଉ, ମୁଁ ଜଲ୍ଦି ଭୋରରୁ ଯାଇକି ନେଇ ଆସିବି। ତା ପରଦିନ ସକାଳେ ରିମଝିମ୍ ଝରଣାକୁ ଯାଏ ଆଉ 10 ମାଠିଆ ପାଣି ବୋହି ଆଣେ। ସବୁବେଳେ ଶନିବାର ଦିନ ଏମିତି 10 ମାଠିଆ ପାଣି ମୋତେ ନେବାକୁ ପଡ଼ୁଛି, ଭାରି କଷ୍ଟ ଲାଗୁଛି। କାଲି ଚମ୍ପା ମାଉସୀ ଆସିଥିଲେ, କେତେ ଭଲ ପ୍ରସ୍ତାବଟା ଅଛି, କିନ୍ତୁ ବୋଉ ମନା କରିଦେଲେ, ରାଜି ହେଲେନି। ମୁଁ ଜାଣିଛି ବୋଉ ମୋ ବାହାଘର କରିବେନି। ବାହାଘର ହେଇ ମୁଁ ପଳେଇଲେ ଘରର କାମ କିଏ କରିବ? ମୁଁ ତ ଏ ଘରର ଚାକରାଣୀ ନା, ଚାକରାଣୀଠୁ ବି ହୀନ। ହଁ, ବୋଉ କାହିଁକି ଏମିତି କରୁଛନ୍ତି? ସାବତ ମା ବୋଲି କ'ଣ ଏତେ କଷ୍ଟ ଦେବେ? ମୋ ଦୁଃଖ କଷ୍ଟ ତାଙ୍କୁ ଟିକେ ଦେଖାଯାଉନି। 26 ବର୍ଷ ହେଇଗଲାଣି, ଅଭିଆଡ଼ି ହେଇକି ଘରେ ରହିଛି ବୋଲି କେତେ କଥା ଶୁଣାଉଛନ୍ତି, କିନ୍ତୁ ସେ ହିଁ ତ ମୋ ବାହାଘର କରୁନାହାନ୍ତି। କେତେ ଭଲ ଭଲ ପ୍ରସ୍ତାବ ଆସିଲା, କିନ୍ତୁ ମନା କରିଦେଲେ। ଆଉ ଏବେ ସେ ମୋ ସାନ ଭଉଣୀ ଟିମଟିମ୍ର ବାହାଘର କରିବେ ବୋଲି ଭାବୁଛନ୍ତି। ମୁଁ ବହୁତ ଖୁସି ମୋ ସାନ ଭଉଣୀର ବାହାଘର ହଉ ବୋଲି, ହେଲେ ବହୁତ ଲାଜ ବି ଲାଗୁଛି ମୋତେ। କ'ଣ କରିବି, କେତେ କଷ୍ଟ ପାଉଛି। ଏମିତି ଜଣକୁ ହନ୍ତସନ୍ତ କରିବା ବିଲକୁଲ ଠିକ୍ ନୁହଁ। ମୁଁ ତାଙ୍କ କୋଳରେ ଜନ୍ମ ହେଇନି ବୋଲି ଏତେ କଷ୍ଟ ଦେବେ, ସତରେ କେବେ କ୍ଷମା କରିପାରିବିନି ମୋ ବୋଉଙ୍କୁ। ବହୁତ କଷ୍ଟ ଦେଉଛନ୍ତି ସେ ମୋତେ, ବହୁତ କଷ୍ଟ। ଆରେ ଆରେ, ଡେରି ହେଇଯିବ, ଜଲ୍ଦି ଯିବାକୁ ପଡ଼ିବ ପାଣି ନେଇକି। ବୋଉଙ୍କ ପୂଜା ଅଛି। ହେଲେ ମୁଁ ବୁଝିପାରୁନି ବୋଉ ଏ କି ପ୍ରକାର ପୂଜା କରୁଛନ୍ତି ପ୍ରତି ଶନିବାର ଦିନ। ଏ ଅଦ୍ଭୁତ ପ୍ରକାର ପୂଜା ମୁଁ ତ ଏମିତି କେଉଁଠି ଶୁଣିନି। ହଁ, ଏ କି ପ୍ରକାର ପୂଜା? 10 ମାଠିଆ ପାଣିରେ ଗାଧଉଛନ୍ତି ଝରଣାର ପାଣିରେ, ତାପରେ ତାଙ୍କ ରୁମ୍କୁ ଯାଉଛନ୍ତି, କବାଟ ବନ୍ଦ କରିକି ପୂଜା କରୁଛନ୍ତି। ଇଏ କି ପୂଜା? ଅନେକ ଥର ମୁଁ ଚାହିଁଛି ଦେଖିବା ପାଇଁ, ହେଲେ ଡର ମାଡ଼ୁଛି। ବୋଉ ଯଦି ଜାଣିନିଏ ତାହେଲେ ବହୁତ ରାଗିଯିବ। ହଁ, ହେଲେ ମୁଁ ଜାଣିବାକୁ ଚାହୁଁଛି କି ବୋଉ କି ପୂଜା କରୁଛନ୍ତି। ହଁ, ରିମଝିମ୍ ବିଲକୁଲ ଠିକ୍ କହୁଥିଲା। ପ୍ରତି ଶନିବାର ଦିନ ଅଳକାନନ୍ଦା ଗୋଟିଏ ପ୍ରକାର ପୂଜା କରେ ଆଉ ଗୋଟିଏ ବିଧିବିଧାନ କରେ। ସତ କଥା ହେଲା, ସେ ତନ୍ତ୍ରମନ୍ତ୍ର ଆଉ ଯାଦୁବିଦ୍ୟା ସାଧନା କରେ। କାରଣ ତା ବାପା ଥିଲେ ଜଣେ ବହୁତ ବଡ଼ ଗୁଣିଆ। କିନ୍ତୁ ତା ବାପା କେବେ କାହାର ଅନିଷ୍ଟ କରିନଥିଲେ। ସେ ତାଙ୍କ ତନ୍ତ୍ରମନ୍ତ୍ରକୁ ଭଲ ଉଦ୍ଦେଶ୍ୟରେ ହିଁ କାର୍ଯ୍ୟ କରୁଥିଲେ। କିନ୍ତୁ ଗୋଟିଏ ସାମାନ୍ୟ ଭୁଲ କରିବା ଦ୍ୱାରା ତାଙ୍କ ତନ୍ତ୍ରମନ୍ତ୍ରର ଫଳ ତାଙ୍କୁ ପ୍ରାପ୍ତି ଆଉ ହେଲାନି, ଆଉ ତାଙ୍କୁ ଶାସ୍ତି ମିଳିଥିଲା। କିନ୍ତୁ ଅଳକାନନ୍ଦା ତାଙ୍କ ବାପାଙ୍କଠୁ ଏହିସବୁ ତନ୍ତ୍ରମନ୍ତ୍ର ଆଉ ଯାଦୁବିଦ୍ୟା ଶିଖିଲା, ଆଉ ସେ ଏବେ ତନ୍ତ୍ର ସାଧନ କରୁଛି। ସେ ତା ସାଧନାକୁ ସଫଳ କରିବାକୁ ଚାହୁଁଛି। ସବୁ ବିଧି ବିଧାନକୁ ସେ ବହୁତ ଠିକ୍ ଭାବରେ କରିଆସୁଛି ଆଉ ସିଦ୍ଧି ପ୍ରାପ୍ତର ଅପେକ୍ଷାରେ ଅଛି। ଆରେ ହଁ ହଁ, ଆଉ ଅଳ୍ପ ଦିନ ଗଲେ ପୂର୍ଣ୍ଣିମା ଆସିବ। ପୂର୍ଣ୍ଣିମାରେ ମୋ ସାଧନାର ଫଳ ମୋତେ ମିଳିବ। ହଁ, ଏତେ ବର୍ଷ ମୁଁ କଷ୍ଟ ପଡ଼ିଲି ଏହି ସାଧନାକୁ ସଫଳ କରିବା ପାଇଁ ବୋଲି। ବାପା ଭୁଲ କଲେ, ସେଥିପାଇଁ ତାଙ୍କ ସାଧନାଟା ସଫଳ ହେଲାନି। କିନ୍ତୁ ମୁଁ କୌଣସି ଭୁଲ କରିନି। ସବୁ ବିଧି ବିଧାନ ମୁଁ ଠିକ୍ ଭାବରେ କରିଆସିଛି। ହେଲେ ବହିଟାକୁ ମୋତେ ଆହୁରି ଭଲରେ ପଢ଼ିବା ପାଇଁ ବାପା କହିଥିଲେ। ହେଲେ ସମୟ କେଉଁଠି ମିଳୁଛି ମୋତେ ବହି ପଢ଼ିବା ପାଇଁ? ହଁ, କିନ୍ତୁ ଯେଉଁଟା ଯେଉଁଟା ଦରକାରୀ ବିଷୟ ସବୁ ପଢ଼ି ଦେଇଛି। ହେଲେ ବାପା କହିଥିଲେ, ସମ୍ପୂର୍ଣ୍ଣ ବହି ପଢ଼ିକି ହିଁ ଏଇ ତନ୍ତ୍ରମନ୍ତ୍ର ପୂଜା ତୁ ଆରମ୍ଭ କରିବୁ। ହଁ, ପଢ଼ିନେବି। ପୂର୍ଣ୍ଣିମା ପୂର୍ବରୁ ନିଶ୍ଚୟ ପଢ଼ିନେବି। ହଁ। ଆଲୋ ଆଲୋ ଅଲାଜୁକି, କୁଆଡ଼େ ଯାଉଛୁ? ବୋଉ, ମନ୍ଦିର ଯାଉଛି। ମନ୍ଦିର ଯିବୁ ଯେ ଜଲ୍ଦି ପଳେଇ ଆସିବୁ। ଆଉ ହଁ, କାଲି ଆସୁଛନ୍ତି ପୁଅ ଘର ଲୋକ ମୋ ଝିଅକୁ ଦେଖିବା ପାଇଁ। ଟିମ୍ ଟିମ୍ର ବାହାଘର ନିଶ୍ଚୟ ଏଠି ଠିକ୍ ହେଇଯିବ। ମୁଁ ଜାଣିଛି ମୋ ଝିଅ ଗୁଣବନ୍ତୀ। ହଁ ଅଲାଜୁକି, ଘର ଦ୍ୱାର ଭଲରେ ସଫା କରି ସଜେଇ ଦେବୁ। ଆଉ ହଁ ଅଲାଜୁକି ରାକ୍ଷସୀ, ତୋର ଏ ଡିନାସୁର ଭଳିଆ ମୁହଁଟା ତାଙ୍କ ସାମ୍ନାକୁ ଆଣିବୁନୁ। କାଲି କୋଉଠି ହେଲେ ବସିକି ରହିବୁ। ହଁ, କୁଣିଆମାନଙ୍କ ସାମ୍ନାକୁ ଆସିବୁନି, ବୁଝିଲୁ ତ? ହଁ ବୋଉ। ରବିବାର ଦିନ ଟିମ୍ ଟିମ୍କୁ ଦେଖିବା ପାଇଁ ପୁଅ ଘର ଲୋକେ ଆସନ୍ତି। ସେମାନେ ଟିମ୍ ଟିମ୍କୁ ଦେଖି ପସନ୍ଦ କରିନିଅନ୍ତି ଆଉ 6 ମାସ ଭିତରେ ବାହାଘର ହେବାର କଥା ବି ସ୍ଥିର ହେଇଯାଏ। ଏବେ ଅଳକାନନ୍ଦା ବହୁତ ଖୁସି ହେଇଯାଏ। ଆରେ ବାহ, ଟିମ୍ ଟିମ୍ର ବାହାଘର ଠିକ୍ ହେଇଗଲା, ଏଡ଼େ ବଡ଼ ପ୍ରସ୍ତାବଟା, ଯାହା ହଉ ମୁଁ ପୁରା ଖୁସି। ଆଉ ହଁ, ପୂର୍ଣ୍ଣିମା ଦିନ ମୋ ସାଧନା ବି ସଫଳ ହେଇଯିବ, ମୋତେ ସିଦ୍ଧି ପ୍ରାପ୍ତ ହେଇଯିବ। ତାପରେ ତ ମୁଁ ମହାରାଣୀ ବନିଯିବି, ଆଉ କ'ଣ କିଛି ଅଭାବ ରହିବ କି? ପ୍ରଭୁ, ତମେ ମହାନ, ତମେ ଧନ୍ୟ। ଖାଲି ମୋର ବିଧିବିଧାନଟା ଠିକ୍ରେ ହେଇଯାଉ। ହେଲେ ବହିଟା ତ ପୁରା ଏପର୍ଯ୍ୟନ୍ତ ପଢ଼ିନି, ହେଲେ ଯେତିକି ପଢ଼ିଛି, ହଁ, ପୁରା ଭଲ ଭଲ ବିଷୟ ହିଁ ପଢ଼ିଛି। ଯେଉଁଟା ଆବଶ୍ୟକ ସେଇଟା ପଢ଼ିଛି। ଟିକେ ଟିକେ ବିଷୟ ପଢ଼ିନି, ପଛରେ ପଢ଼ିନେବି। ହଁ, ବାପା କହିଦେଇଥିଲେ ନା କେଉଁଟା ବହୁତ ଜରୁରୀ ଆଉ କେଉଁଟା ଏତେ ଜରୁରୀ ନୁହଁ। ହଁ, ଦେଖିଦେବି ବହିଟା ପଛରେ। ହଁ, କିନ୍ତୁ ଭାରି ଖୁସି ମୁଁ। ହଁ, ବାସ୍ ଖାଲି ପୂର୍ଣ୍ଣିମା ଦିନ ମୋ ସାଧନାଟା ସଫଳ ହେଇଯାଉ। ଆଉ ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଅଳକାନନ୍ଦା ତା ପୂଜା ପାଠରେ ଲାଗିପଡ଼େ। ଅଳକାନନ୍ଦା ତା ରୁମ୍କୁ ଯାଏ ଆଉ କବାଟ ବନ୍ଦ କରି ପୂଜା ଆରମ୍ଭ କରିଦିଏ। କିଛି ସମୟ ପରେ କିଛି ଗୋଟେ ଆଲୌକିକ ଘଟଣା ସେଠାରେ ଘଟେ। ଅଳକାନନ୍ଦା, ତୋ ସାଧନା ସଫଳ ହେଇଛି। ଇଏ ନେ, ଇଏ ନେ ସିନ୍ଦୁକ, ଆଉ ଇଏ ନେ, ୟା ଭିତରେ ସୁନାର ମୋହର ଅଛି। ଏଇ ସୁନା ମୋହରକୁ ନିଜ ହାତରେ ସିନ୍ଦୁକ ଭିତରେ ରଖିଦେ, ସିନ୍ଦୁକଟି ପୂର୍ଣ୍ଣ ହେଇଯିବ। ହଁ, ଏତେ ଦିନରେ ତୋର ମନ ବାଞ୍ଛାଟା ପୂର୍ଣ୍ଣ ହେଇଯିବ। ତୁ ଧନୀ ବନିବାକୁ ଚାହୁଁଥିଲୁ ନା, ବନିଯିବୁ। କିନ୍ତୁ ମନେ ରଖ, ତୋ ସାଧନା ପୂର୍ଣ୍ଣ ରୂପରେ ସଫଳ ହେଇନି। ସେଥିପାଇଁ ବୋଲି ଏ ସିନ୍ଦୁକଟା କେବଳ ଥରେ ହିଁ କାମ କରିବ, ଆଉ କରିବନି। ଦେବୀ, ଇଏ କ'ଣ କହୁଛନ୍ତି ଆପଣ? ହଁ, ଏ ସିନ୍ଦୁକଟା କେବଳ ଥରେ କାମ କରିବ କାହିଁକି ଦେବୀ? ମୁଁ କ'ଣ ଭୁଲ କଲି? ମୋ ବିଧି ବିଧାନରେ କ'ଣ ଭୁଲ ରହିଗଲା? ମୁଁ କିଛି ବୁଝିପାରୁନି। ମୁଁ ତ ସବୁ କିଛି ଠିକ୍ସେ କଲି। ମୂର୍ଖ ଅଳକାନନ୍ଦା, ତୁ ବହିଟା ତ ଠିକ୍ସେ ପଢ଼ିଲୁନୁ। ବହିରେ ଲେଖା ହେଇଛି, ଗୋଟିଏ ଭଲ ମନର ଲୋକ ହିଁ ଏହି କାର୍ଯ୍ୟ କରିପାରିବ, ଏ ତନ୍ତ୍ରମନ୍ତ୍ର ସାଧନା। ହଁ, ଏ ଯେଉଁ ଯାଦୁବିଦ୍ୟାଟା କେବଳ ଲୋକଙ୍କ ଉପକାରୀ ପାଇଁ ହିଁ ହୋଇପାରେ। ଏଇଟା ଅନିଷ୍ଟ କଲେ କାମ କରିବନି, ଆଉ ଦୁଷ୍ଟ ଲୋକ ଏ କାମକୁ କଲେ ବିଲକୁଲ ହେବନି। ଆଉ ତୋ ମନ ତ ଛଳନା ଦୁଷ୍ଟରେ ପୂର୍ଣ୍ଣ। ହଁ, ଅନ୍ୟ ପ୍ରତି ଖାଲି ଘୃଣା ଦୁଷ୍ଟ ଭିତରେ ଭର୍ତ୍ତି ହେଇକି ରହିଛି। ତୁ ଏ ମନ୍ତ୍ର ସାଧନା କଲୁ, ତୋ ବାପା ବହୁତ ଭଲ ଲୋକ ଥିଲେ, କିନ୍ତୁ ସେ ଗୋଟିଏ ଛୋଟ ସାମାନ୍ୟ ଭୁଲ କଲେ ବୋଲି ତାଙ୍କୁ ଶାସ୍ତି ମିଳିଥିଲା। ଆଉ ତୁ ତ ଏ ବହି ହିଁ ପଢ଼ିଲୁନୁ। ଏ ବହିରେ ହିଁ ଲେଖା ହେଇଛି ଯେ ଅନ୍ୟମାନଙ୍କ ପ୍ରତି ଈର୍ଷାଭାବ, ଅନ୍ୟାୟ ଆଉ ଦୁଷ୍ଟତା ରଖେ ଆଉ ଅନ୍ୟକୁ କଷ୍ଟ ଦିଏ, ସେ କେବେ ବି ଏ ତନ୍ତ୍ର ସାଧନା କରିବା କଥା ନୁହଁ। କିନ୍ତୁ ମୂର୍ଖିଣୀ, ତୁ ସେଇ ପାଠ ଏ ବହିରୁ ପଢ଼ିଲୁନୁ, ତୁ ଜାଣିପାରିଲୁନୁ। ଏଟା କାହାର ଦୋଷ? ତୋର ଦୋଷ। ସେଥିପାଇଁ ତୋ ସାଧନା ସଫଳ ହେଇନି। ହଁ, ବିଧିବିଧାନ ତୁ ପାଳନ କରିଛୁ ବୋଲି ତୋତେ ଏତିକି ସଫଳତା ମିଳିଲା। ନେ ମୋ ତରଫରୁ ଏ ଉପହାର। ହଁ, ଆଉ ଗୋଟିଏ କଥା ମନେ ରଖ, ତୁ ଏତେ ବଡ଼ ଭୁଲ କରିଛୁ, ତୋତେ ଏ ସାଧନା କରିବା କଥା ନଥିଲା, କାରଣ ତୁ ସବୁବେଳେ ଅନ୍ୟାୟ କାମ ହିଁ କରିଆସିଛୁ, ଅନ୍ୟକୁ କଷ୍ଟ ଦେଇ ଆସିଛୁ। ସେଥିପାଇଁ ତୋତେ ଶାସ୍ତି ତ ନିଶ୍ଚୟ ମିଳିବ। ମନେ ରଖ, କାଲି ସକାଳୁ ବିଛଣାରୁ ତୋ ହାତ ଗୋଡ଼ ଆଉ ଉଠିବନି। ହଁ, ଏବେ ମୁଁ ଯାଉଛି। ଦେବୀଙ୍କ କଥା ଶୁଣି ଅଳକାନନ୍ଦା ବହୁତ ଡରିଯାଏ। ଦେବୀ, ମୋତେ ରକ୍ଷା କର ଦେବୀ, ଏ କ'ଣ କରିଦେଲି ମୁଁ? ହେ ଭଗବାନ, ମୁଁ ତ ବହି ପୁରା ପଢ଼ିନଥିଲି, ଏବେ ମୁଁ କ'ଣ କରିବି? ଆଉ ସତ କଥା, ଅଳକାନନ୍ଦା ସେଇ ସିନ୍ଦୁକ ଭିତରେ ଯେତେବେଳେ ସେଇ ସୁନାର ମୋହରକୁ ରଖେ, ସିନ୍ଦୁକଟି ପୂର୍ଣ୍ଣ ହୋଇଯାଏ ସୁନା ମୋହରରେ। ଏହା ଦେଖି ଅଳକାନନ୍ଦା ଖୁସି ତ ହେଇଯାଏ, କିନ୍ତୁ ତା ମନରେ ବହୁତ ଚିନ୍ତା ଥାଏ, କାରଣ କାଲି ସକାଳେ ତା ହାତ ଗୋଡ଼ ବିଛଣାରୁ ଆଉ ଉଠିବନି, ଏହିପରି ଦେବୀ କହିଛନ୍ତି। ଆଉ ପ୍ରକୃତରେ ସେହା ହିଁ ଘଟେ। ତା ଆରଦିନ ସକାଳେ ଅଳକାନନ୍ଦା ଶେଯରୁ ଉଠିବାକୁ ଚେଷ୍ଟା କରେ, କିନ୍ତୁ ସେ ଉଠିପାରେନି, ତା ହାତ ଗୋଡ଼ ଆଉ ଚାଲେନି। ହେ ଭଗବାନ, ମୁଁ ଆଉ କ'ଣ କରିବି? ମୋତେ କିଛି ଧନ ସମ୍ପତ୍ତି ଦରକାର ନାହିଁ, ମୋତେ ଠିକ୍ କରିଦିଅ ପ୍ରଭୁ, ଦେବୀ, ମୋତେ ଠିକ୍ କରିଦିଅ। ଅଳକାନନ୍ଦା ବହୁତ ପଶ୍ଚାତାପ କରେ, ବହୁତ ଅନୁତାପ କରେ, କିନ୍ତୁ ତା ହାତ ଗୋଡ଼ କାମ କରେନି। ଏହିପରି ଭାବରେ ବିତିଯାଏ 15 ଦିନ। ୟା ଭିତରେ ଅଳକାନନ୍ଦାର ଦୁଇ ଝିଅ ବହୁତ କଷ୍ଟ ପାଆନ୍ତି ତାକୁ ଦେଖି, ଆଉ ତା ସାବତ ଝିଅ ରିମଝିମ୍ ତାର ବହୁତ ସେବା କରେ। ଅଳକାନନ୍ଦା ମନରେ ବହୁତ ଅନୁତାପ ଆସେ, ବହୁତ ପଶ୍ଚାତାପ ଆସେ। ମାଲୋ, ମୁଁ ତୋ ସହିତ କେତେ ଅନ୍ୟାୟ କରିଛି, କିନ୍ତୁ ତୁ ମୋତେ କେତେ ଦେଖୁଛୁ, କେତେ ଯତ୍ନ କରୁଛୁ ଲୋ ମା। ବୋଉ, ବ୍ୟସ୍ତ ହୁଅନି ବୋଉ, ଆଜି ତମେ ଠିକ୍ ହେଇଯିବ। ଆଉ ଆଜି ସନ୍ଧ୍ୟାବେଳେ ବାପା ବି ଆସିବେ। ବାପା ସହରରୁ ବାହାରକୁ ଯାଇଥିଲେ, ସେ ବହୁତ ବ୍ୟସ୍ତ ହେଇଯାଉଛନ୍ତି। ଆଜି ସନ୍ଧ୍ୟାବେଳେ ଆସିବେ ବୋଉ, କିନ୍ତୁ ତା ପୂର୍ବରୁ ତମେ ଠିକ୍ ହେଇଯିବ। ମା ଲୋ, ଏଟା ତ କର୍ମର ଫଳ, ଆଉ କ'ଣ କହିବି ବୋଉ? ଜାଣିଛି ମୁଁ, ହେଲେ ବୋଉ, ମୁଁ ଗୋଟେ କଥା କହୁଛି। ମୁଁ ସବୁବେଳେ ଜାଣିବା ପାଇଁ ଚାହୁଁଥିଲି କି ତମେ କି ପୂଜା କରୁଛ, କ'ଣ କରୁଛ, ସେଥିପାଇଁ ବୋଲି ମୁଁ ତମ ରୁମ୍ରେ ପଶିଥିଲି ଆଉ ସେ ବହିଟିକୁ ମୁଁ ପାଇଥିଲି। ସେ ବହି ମୁଁ ପୁରା ପଢ଼ିଛି ବୋଉ, ଆଉ ଏବେ ବି ମୋତେ ତନ୍ତ୍ରବିଦ୍ୟା ଆସୁଛି, ସବୁ ମୁଁ ବିଧିବିଧାନ ଜାଣୁଛି। ସେ ବହିରେ ଲେଖା ହେଇଛି, ହଁ, ଯଦି କିଏ ଦୁଷ୍ଟ ମନର ଲୋକ ହେଇଥିବ, ସେ କେବେ ବି ଏ ତନ୍ତ୍ରବିଦ୍ୟା କରିବା କଥା ନୁହଁ, କଲେ ତାକୁ ଶାସ୍ତି ମିଳିବ। କିନ୍ତୁ ସେ ଯାହାକୁ ବହୁତ କଷ୍ଟ ଦେଇଛି, ସେ ବ୍ୟକ୍ତି ଯଦି ହୃଦୟ ସହିତ ତାକୁ କ୍ଷମା କରିଦିଏ, ତାହେଲେ ତା ଶାସ୍ତି ଦୂର ହେବ। ଆଉ ବୋଉ, ଏତେ ଦିନ ହେଲା ମୁଁ ମନରେ ବହୁତ ଦୁଃଖ କଷ୍ଟ ରଖିଥିଲି ତ ମୋତେ ଏତେ କଷ୍ଟ ଦେଉଛ ବୋଲି, କିନ୍ତୁ ତମର ଏ ଅବସ୍ଥା ମୁଁ ଦେଖିପାରିବିନି। ମୋ ମନ ଏତେ କଠୋର ନୁହଁ ବୋଉ, ସେଥିପାଇଁ ଆଜି ହୃଦୟରୁ ମୁଁ ତୁମକୁ କ୍ଷମା ଦେଉଛି। ଏବେ ତମେ ଠିକ୍ ହେଇଯିବ। ଆଉ ଠିକ୍ ସେୟା ହିଁ ହୁଏ। କିଛି ସମୟରେ ଅଳକାନନ୍ଦା ଠିକ୍ ହୋଇଯାଏ, କାରଣ ରିମଝିମ୍ ତାକୁ ହୃଦୟରୁ କ୍ଷମା କରିଦେଇଥାଏ। ଏହା ଦେଖି ଅଳକାନନ୍ଦା ବହୁତ ଅନୁତାପ କରେ। ସେ ଏବେ ପୁରା ବଦଳି ଯାଇଛି। ତା ମନରେ ତା ଝିଅ, ତା ସାବତ ଝିଅ ରିମଝିମ୍ ପ୍ରତି ବହୁତ ସ୍ନେହ ଆସିଯାଇଛି। କିଛି ଦିନ ପରେ ଅଳକାନନ୍ଦାର ଦୁଇ ଝିଅଙ୍କର ବାହାଘର ଧୁମଧାମରେ ହୁଏ। ମା ରିମଝିମ୍, ଇଏ ନେ ମା। ହଁ, ଏଥିରେ କେବଳ ତୋହର ହିଁ ଅଧିକାର ଅଛି। ହଁ। ନାଇଁ ନାଇଁ ବୋଉ, ଏଠି କେବଳ ମୋର ଅଧିକାର ନାହିଁ। ଅଧା ମୁଁ ରଖିବି ଆଉ ଅଧା ଟିମ୍ ଟିମ୍ ରଖିବ। ଏହା ଦେଖି ଅଳକାନନ୍ଦା ବହୁତ ଖୁସି ହେଇଯାଏ। ଧନ୍ୟବାଦ ପ୍ରଭୁ, ତମେ ମହାନ।